ଶିଶୁ ବିକାଶ ମଞ୍ଚ ପକ୍ଷରୁ ଶିଶୁ ଦିବସ ପାଳନ। ଶିଶୁ ବିକାଶ ମଞ୍ଚ ଯାଜପୁର ପକ୍ଷରୁ ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତର ମେଡିକାଲ ରୋଡରେ ଥିବା ଆଲଫାବେଟ୍ ଜେଡ୍ ଆନ୍ତର୍ଜାତୀୟ ପ୍ରି ସ୍କୁଲ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନ ଉପସଭାପତି ଗୋପବନ୍ଧୁ ନାୟକଙ୍କ ସଭାପତିତ୍ୱରେ ଅତିଥି ଭାବେ ଶିକ୍ଷାବିତ୍ ବିଜୟ କୁମାର ଜେନା, ସାହିତ୍ୟିକ ଆନନ୍ଦ ଚନ୍ଦ୍ର ଜେନା, ସମ୍ପାଦକ ନୀଳମଣି ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ମାଧବାନନ୍ଦ ପରିଡ଼ା, ଆଲଫାବେଟ୍ ଜେଡ୍ ଅନ୍ତର୍ଜାତୀୟ ପ୍ରିସ୍କୁଲର ପ୍ରତିଷ୍ଠାତା ପାର୍ଥ ମାଧବ ନାୟକ, ସମାଜସେବୀ ବ୍ରହ୍ମାନନ୍ଦ ଦାସ, କରୁଣାକର ଅଧିକାରୀ, ଅବସରପ୍ରାପ୍ତ ଅଧ୍ୟାପକ ଗୌରାଙ୍ଗ ବାରିକ, ବିଶ୍ୱଭୂଷଣ ଜେନା ପ୍ରମୁଖ ଯୋଗଦେଇ ଆଜିର ଶିଶୁ କାଲିର ଭବିଷ୍ୟତ ସହିତ ଶିଶୁ ବିକାଶ ମଞ୍ଚ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଶିକ୍ଷାବିତ୍ ଦୁଶାସନ ଜେନା ଓ ବରିଷ୍ଠ ସଭ୍ୟ ସମାଜସେବୀ ବିଶ୍ୱନାଥ ତ୍ରିପାଠୀ ସହଯୋଗ ସହିତ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରିନ୍ସିପାଲ ସ୍ନିଗ୍ଧା ସାମଲ, ପୁନମ ନାୟକ, ଶିବାନୀ ପ୍ରଧାନ, ରୂପାଲି ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଶିଶୁ ବିକାଶ ମଞ୍ଚ ଯାଜପୁରର ସହ ଉପସଭାପତି, ସହସଭାପତି ଗୋପବନ୍ଧୁ ନାୟକ। ଏହି ଶିଶୁ ବିକାଶ ମଞ୍ଚ 1997 ମସିହାରେ ଶିଶୁ ଦିବସ ଦିନ ଆମର ମୁରଲୀଧର ହାଇସ୍କୁଲ ବନ୍ଧମୁଣ୍ଡାଠାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁଶାସନ ଜେନାଙ୍କ ସଭାପତିତ୍ୱରେ ପ୍ରତିଷ୍ଠା ଲାଭ କରିଥିଲା। ଆଜି ଏହି ଦିବସକୁ 27 ବର୍ଷ ପୂର୍ତ୍ତି ହେଇଗଲା ଏବଂ ସେଇ 27 ବର୍ଷ ଅବସରରେ ଆମେ ଆଜି ଏଇଠି ଅନୁଷ୍ଠାନ ଆଲଫାବେଟ୍ ଜେଡ୍ ଇଂଲିଶ ମିଡ଼ିୟମ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଏ କାର୍ଯ୍ୟକ୍ରମ ଆଜି ପାଳନ କରୁଛୁ। ଆଉ ଦୁଶାସନ ସାର୍ ଅସୁସ୍ଥ ଥିବାରୁ ସେ ଆଜି ଆମ ଗହଣରେ ଉପସ୍ଥିତ ହୋଇପାରିନାହାନ୍ତି। ସେ ଦିଲ୍ଲୀରେ ଅଛନ୍ତି ଏବଂ ତାଙ୍କ ବଦଳରେ ମୁଁ ସହସଭାପତି ଆଜି ଏହି କାର୍ଯ୍ୟକ୍ରମରେ ସଭାପତି ଆସନ ଅଳଙ୍କୃତ କରିକି ପରିଚାଳନା ସଭା କରୁଛି କାର୍ଯ୍ୟକ୍ରମଟିକୁ। ଏହି ଶିଶୁମାନଙ୍କର ଯେଉଁ ବିକାଶ ପାଇଁ ଆମେ ଏହି କାର୍ଯ୍ୟକ୍ରମକୁ ଉତ୍ସର୍ଗ କରିଛୁ। ଆଜି ହେଉଛି ପବିତ୍ର ଶିଶୁ ଦିବସ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ଏବଂ ସେହି ଜୟନ୍ତୀ ଅବସରରେ ସିଏ ମଧ୍ୟ ପିଲାମାନଙ୍କୁ ଭାରି ଭଲ ପାଉଥିଲେ। ଏହି ଜୟନ୍ତୀ ଦିବସରେ ଆମେ ଆଜି ସମସ୍ତ ପିଲାମାନଙ୍କୁ ଶ୍ରଦ୍ଧା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ମୁଁ ମୋର ଏଥିରେ ଏଠି ଉପସ୍ଥିତ ଥିବା ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା, ଏ ଅନୁଷ୍ଠାନର ଗୁରୁଜୀ ଗୁରୁମା ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଏବଂ ଆମର ଯେଉଁ ନିମନ୍ତ୍ରିତ ଅତିଥିମାନେ ଏଠି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ।
ମୋ ନାଁ ପାର୍ଥ ମାଧବ ନାୟକ, ଆଲଫାବେଟ୍ ଜି ଇଣ୍ଟରନ୍ୟାସନାଲ୍ ପ୍ରି ସ୍କୁଲର ସ୍ଥାପକ। 5 ମାସ ତଳେ ଆମେ ସ୍କୁଲଟି ଆରମ୍ଭ କରିଥିଲୁ। ଯେହେତୁ ଏ ଲୋକାଲିଟିରେ କୌଣସି ଇଣ୍ଟରନ୍ୟାସନାଲ୍ ପ୍ରି ସ୍କୁଲ ନଥିଲା, ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉନଥିଲେ। ତେଣୁ ସଫଳତାର ସହିତ 5 ମାସ ଆମର ଏଠି ପୂରଣ କରିଛୁ। ସବୁ ଗାର୍ଡ଼ିଆନ୍ ମାନେ ଏବଂ ଟିଚରମାନଙ୍କର ସହଯୋଗରେ ସ୍କୁଲ ଭଲ ଭାବରେ ଚାଲିଛି। ଆଜି ଖୁସିର କଥା ହେଉଛି, ପବିତ୍ର ଶିଶୁ ଦିବସ ଉପଲକ୍ଷେ ମୋର ଶିଶୁ ବିକାଶ ମଞ୍ଚ ତରଫରୁ ଛୋଟ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବା ପାଇଁ ସେମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଛୋଟ ଗୋଟେ ପ୍ରୋଗ୍ରାମର ଏଠି ଆୟୋଜନ କରିଛନ୍ତି। ସେଥିପାଇଁ ଶିଶୁ ବିକାଶ ମଞ୍ଚର ପ୍ରତିଷ୍ଠାତା ଦୁଶାସନ ସାର୍, ଯିଏ ଏବେ ଦିଲ୍ଲୀରେ ଅଛନ୍ତି, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ବନ୍ଧମୁଣ୍ଡା ହାଇସ୍କୁଲ, ମୁରଲୀଧର ହାଇସ୍କୁଲ ବନ୍ଧମୁଣ୍ଡା, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ ନମନ କରୁଛି। ସେ ବି ମୋର ପୂର୍ବତନ ଶିକ୍ଷକ। ଆଉ ଉପସ୍ଥିତ ସବୁ ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ଅଭିଭାବକମାନେ, ଉପସ୍ଥିତ ଥିବା ଶିଶୁ ବିକାଶ ମଞ୍ଚର ସମସ୍ତ ସଦସ୍ୟ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ଏତିକି କହୁଛି।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।